ମୋ ନାଁ ହେଉଛି ଲକ୍ଷ୍ମଣ ମାଝୀ, ପୂର୍ବତନ ସରପଞ୍ଚ, ମହଲପାଟଣା ଜିପି। ତ ଗତ 7 ତାରିଖ ସନ୍ଧ୍ୟା 8ଟାରେ ଗ୍ୟାସ୍ ସିଲିଣ୍ଡର ନିଆଁ ଲାଗିକରି ଘର ଚୂର୍ଣ୍ଣ ମର୍ଣ୍ଣ ହେଇଯାଇଛି। ତ ତା ବାଦରେ ମୁଁ କାଲି ଆର୍ I ମହୋଦୟକୁ ଡାକି ତାଙ୍କ ଘରେ ନେଇ ସମସ୍ତ ପ୍ରକାର ଇନକ୍ୱାରି କରି ବା ପ୍ରତିଶ୍ରୁତି ଦେଇ ମୁଁ ଆର୍ I ସହିତ ସେଠି ଉପସ୍ଥିତ ଥିଲି। ଯାହା ହେବ ସରକାରଙ୍କ ଅନୁଦାନ, ଆମେ ସେଟା ଆର୍ I ଆଜ୍ଞା, ତହସିଲଦାର ଆଜ୍ଞାକୁ ଧରିକରି ତାର ବ୍ୟବସ୍ଥା କରିବୁ। ଅନେକ ଗୁଡ଼ା ଆଜ୍ଞା, ସବୁ ଅଲ୍ ଟୋଟାଲ୍ କୌଣସି ତାଙ୍କର ନା ବସ୍ତ୍ର, ନା ଖାଦ୍ୟ, ନା କୌଣସି ଜିନିଷ ଆଉ ନାହିଁ, ସବୁ ଖତମ।
ସରପଞ୍ଚ ହିସାବରେ ଆପଣ କାଣା?
ମୁଁ ପୂର୍ବତନ ସରପଞ୍ଚ ହିସାବରେ ଏବଂ ମୋର ମିସେସ୍ ଏବେ ବର୍ତ୍ତମାନ ସରପଞ୍ଚ ହିସାବରେ ମୁଁ ମୋର ଯଥା ଶକ୍ତି, କୌଣସି ସରକାରୀ ଅନୁଦାନ ନାହିଁ, ମୋର ନିଜସ୍ୱ ଅନୁଦାନରେ ମୁଁ ଯାହା କରିଛି ସେଇଟା ସେ ଜାଣିବ ଆଉ ମୁଁ ଜାଣିବି।
ଠିକ୍। ନିଆଁରେ ସମ୍ପୂର୍ଣ୍ଣ ଭାବରେ ଘରର ସାମଗ୍ରୀ ସହିତ 2 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ସହିତ ଅର୍ଥର କ୍ଷୟକ୍ଷତି ହେଇଥିବା ଏକ ଜ୍ୱଳନ୍ତ ଉଦାହରଣ ଆପଣମାନଙ୍କୁ ଦେଖାଉଛୁ। ଏ ହେଲା ଚାଉଳ, ଆପଣମାନଙ୍କୁ ଦେଖାଇଲୁ ଏବଂ ଦେଖୁଥିବେ ଇଲେକ୍ଟ୍ରିକ୍ ସାମାନ ସାମଗ୍ରୀ କେମିତି ପଡ଼ି ରହିଛି। ତାର ସହିତ ଆପଣଙ୍କୁ ଆଉ ଥରେ ଦେଖାଇବି କି ଦେଖନ୍ତୁ, ଇଏ ହେଲା ସେଇ ସାମଗ୍ରୀ ଯାହାକି ମୂଲ୍ୟବାନ ଯେଉଁ ଆପଣମାନଙ୍କୁ ଦେଖାଇବି। ଏଇ ଚିତ୍ର ହେଲା ଆଧାର କାର୍ଡ଼, ଇଏ ହେଲା ଜମି ପଟ୍ଟା, ଇଏ ଦେଖୁଥିବେ ପାସବୁକ୍ ନା କ'ଣ ଗୋଟେ, ଆଉ ଇଏ ହେଲା ପାସବୁକ୍ ଦେଖୁଥିବେ ଏ ପ୍ରକାର। ଏବଂ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଯେଉଁ ସଞ୍ଚୟ ଖାତା। ତ ଦେଖନ୍ତୁ, ମୂଲ୍ୟବାନର ଯେଉଁ କାଗଜପତ୍ର ଅଛି, ସେଇ କାଗଜପତ୍ର ସମ୍ପୂର୍ଣ୍ଣ ଭାବରେ ପଡ଼ିଯାଇଛି ଏବଂ ଘରର ସାମଗ୍ରୀ, ଯେଉଁ ଦୈନନ୍ଦିନ ବ୍ୟବହାର କରୁଥିବା ସାମଗ୍ରୀ ପର୍ଯ୍ୟନ୍ତ ପଡ଼ିଯାଇଛି। ଏବଂ ଦେଖୁଥିବେ, ଏହା ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ମଲପାଟଣା ପଞ୍ଚାୟତ ଅଧୀନସ୍ଥରେ ଥିବା କାଦବେଡ଼ା ଗାଁର ଯେଉଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଗ୍ୟାସ୍ ଫାଟିକି ଯେଉଁ ପ୍ରକାର ଲୀଳା ମାନେ ତାଣ୍ଡବ ଲୀଳା ଖୋଲି କହିଲେ ଚଳିବ, କିନ୍ତୁ ଏ ପ୍ରକାର ହେଇଛି। ହେଲେ ଆପଣମାନଙ୍କୁ ସେଇ ଚିତ୍ର ଦେଖେଇବୁ ଏଠିରୁ, କିନ୍ତୁ କୌଣସି ଲୋକଙ୍କର କୌଣସି ମାନେ କ'ଣ କହିବେ, ଲୋକଙ୍କ ଉପରେ କିଛି ଆହତ ହେଇନାହିଁ, ହେଲେ ନିଜର ସାମଗ୍ରୀ ହିଁ ସବୁ ନଷ୍ଟ ହେଇଛି। ହେଲେ ଜଣେ ଭାଇ ଅଛନ୍ତି ସେଇ ପରିବାରର ଲୋକଙ୍କର ସହିତ, କ'ଣ କହିବେ, ସରକାରଙ୍କୁ କ'ଣ ଦାବି ରଖିବେ?
ସରକାର ଏତିକି ଦାବି ଆଜ୍ଞା, ମୋର ଯାହା କ୍ଷତି ହେଇଛି ଆଜ୍ଞା, କିଛି ମୋତେ ସାହାଯ୍ୟ କଲେ ବହୁତ ଭଲ ରହିବ ଆଜ୍ଞା। ଆର୍ ଆମେ ତ ଗରିବ ଲୋକ, ଆଜିକାଲି କୁଲି ବୁତି କରି ଖାଇବାକୁ ପଡ଼ୁଛି। ଆରୁ ଏବେ ବର୍ଷା ମାସ ହେଲାନ ଆଜ୍ଞା, କେନ ରହିମୁ, କାଇଁ ରହିମୁ, ସେଟା ଆମକୁ ଆଜ୍ଞା ବହୁତ ଚିନ୍ତା। ଗୋଟେ ଘର ଥିଲା ଆଜ୍ଞା।
କାଣା କାଣା ରଖିଥିଲ ନଷ୍ଟ ହେଲା?
ଆଜ୍ଞା, ମୋର ଫ୍ୟାନ୍ ଗୋଟେ ଥିଲା, କୁଲର୍ ଥିଲା, ଟିଭି, LCD TV ଗୋଟେ ଥିଲା, ତାପରେ ହୋମ୍ ଥିଏଟର୍ ଥିଲା, ଗ୍ରାଇଣ୍ଡର୍ ଥିଲା, ତାପରେ ମୋର ପିଲା ଲାଗି ଏମିତି ଖେଳନା ଫେଳନା ବହୁତ ସାମାନ ଥିଲା, କପଡ଼ା ଲତା ଫତା ସବୁ ଥିଲା ଆଜ୍ଞା। କ୍ୟାସ୍ ପତ୍ର ଥିଲା ଆଜ୍ଞା, କ୍ୟାସ୍।
କ୍ୟାସ୍ କେତେ ଥିଲା?
ମ୍ୟାକ୍ସିମମ୍ ଆଜ୍ଞା 40+ ଥିଲା ଆଜ୍ଞା।
ପାଖାପାଖି କେତେ ଟଙ୍କା ଆପଣଙ୍କର କ୍ଷତି ହେଇଛି?
ଆଜ୍ଞା, ମୋର ପାଖାପାଖି ଆଜ୍ଞା ତା 2.5 ଲାଖ ମୋର ହେଇଯିବ ଆଜ୍ଞା, 2.5 ଲାଖ ଉପରେ ବି ଯିବ ଆଜ୍ଞା।
କେତେ ବେଳର କଥା ଆଉ କେବେ ହେଇଥିଲା ଏ ଘଟଣା?
ଏଇଟା ଆଜ୍ଞା ସୋମବାର ଦିନ ରାତିରେ 8ରୁ 9 ବଜେ ଭିତରେ ହେଇଛି ଆଜ୍ଞା କଥା। ତ ଗ୍ୟାସ୍ ଆଡ଼େ ଲିକେଜ୍ କରି କରି ନିଆଁ ଲାଗିଗଲା। ନିଆଁ ଲିଭାଇବାକୁ ଚେଷ୍ଟା ବି କଲି ଆଜ୍ଞା, ନିଆଁ ଲିଭେଇ ନାଇଁ ପାରିଲି। ତାପରେ ଆମର ରାମପୁର ବ୍ଲକରେ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରିଗଲେ ଆଜ୍ଞା, ଆମର ଫାୟାର ଗାଡ଼ିକି ଡାକିକରି ଆଜ୍ଞା ନିଆଁ ଲିଭେଇଲୁ। ସେମାନେ ମ୍ୟାକ୍ସିମମ୍ 2-3 ଘଣ୍ଟା ଲାଗିଲା ଆଜ୍ଞା ସେମାନଙ୍କୁ ନିଆଁ ଲିଭେଇବା ଲାଗି। ଲିଭେଇ କରି ତାଙ୍କେ ଗଲେ ଆଜ୍ଞା, ଏତିକି ଆଜ୍ଞା।
ସରକାର କାଣା ଦାବି ରଖୁଛୁ?
ସରକାରକେ ଦାବି ଆଜ୍ଞା, ମୋକେ ଯାହା ବି ଆଜ୍ଞା ମୋକେ ରହିବା ଲାଗି ବ୍ୟବସ୍ଥା ଟିକେ କରିଦେଲେ ଆଜ୍ଞା ବହୁତ ଦୟା କରିଦେଲେ ହେତା ଆଜ୍ଞା, ଉପକୃତ ହେତେ ଆଜ୍ଞା। ଆଉ ଆମେ ତ ଗରିବ ଲୋକ ଆଜ୍ଞା, ଆଜିକାଲି ତ କୁଲି ବୁଲି କରି ଖାଇବାକୁ ପଡ଼ୁଛି ଆଜ୍ଞା। ବର୍ଷା ମାସ ଆଜ୍ଞା, ମୋର ପିଲାମାନେ ବି ଆଜ୍ଞା ରହୁଛନ୍ ଆଜ୍ଞା, ସେଥିର୍ଲାଗି କେନ୍ କାଁ କରେ ବୋଲିକରି ଆଜ୍ଞା ମୁଁ ଚାଉଳ ଫାଉଳ ମାନେ ରଖିଥିଲି ଆଜ୍ଞା। ସେ ଚାଉଳ ମୋରଟା ଆଜ୍ଞା 2.5 ବସ୍ତା ଖଣ୍ଡ ଚାଉଳ ଥିଲା, ଏଇଟା ସବୁ।
ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି? କେତେ ଜଣ?
ମୁଇଁ ଅଛି ଆଜ୍ଞା, ମୋ ମା, ମୋର ମିସେସ୍ ଆଉ ମୋର ପିଲା ଗୋଟେ ଅଛି ଆଜ୍ଞା। ଏଇଟା ଆମେ ଚାରି ପରିବାର ରହୁଛୁ।
3 ଦିନ ପରେ ବି ଆପଣଙ୍କର ପାଖରେ କିଏ ଆସିନା?
3 ଦିନ ପରେ ଆଜ୍ଞା ନାଇଁ, ପରଦିନ ରାତିରେ ନିଆଁ ଜଳିଥିଲା। କାଲି ସକାଳେ ଆମର ପିଓ ଆଜ୍ଞା ଆସିଥିଲେ, ଏଡ଼ିଓ ଆଜ୍ଞା ଆସିଥିଲେ, ସରପଞ୍ଚ ଆଜ୍ଞା ଆସିଥିଲେ। ତାଙ୍କେ କହିଲେ, ଠିକ୍ ଅଛି, ଆପଣ ଡକୁମେଣ୍ଟ ଦିଅନ୍ତୁ। ଡକୁମେଣ୍ଟ ବାଲା ଆଜ୍ଞା, ମୁଁ କାହିଁ ଡକୁମେଣ୍ଟ ଦେବି? ସଡ଼ନଲି ଧରିଲା ମୋର ସବୁ ଡକୁମେଣ୍ଟ ତ ଆପଣ ଦେଖୁଛନ୍ତି ଆଜ୍ଞା, ସବୁ ଡକୁମେଣ୍ଟ ଜଳି ଯାଇଛେ, ଡକୁମେଣ୍ଟ ନାଇଁ ନା। ଆରୁ ମୁଇଁ କାହିଁ ଡକୁମେଣ୍ଟ ଦେବି? ମୋକେ ମ୍ୟାକ୍ସିମମ୍ ଆଜ୍ଞା 8ରୁ 15 ଦିନ ଲାଗ୍ବା ଡକୁମେଣ୍ଟ ଲାଗି।
ଡକୁମେଣ୍ଟ ଦେଲେ ଆମେ କିଛି ସାହାଯ୍ୟ କରିବୁ ବୋଲିକରି ସେମାନେ କହୁଛନ୍ତି।
ଆପଣଙ୍କ ଡକୁମେଣ୍ଟ ତ ପଡ଼ିଯାଇଛି, କେନ୍ତା କରିବେ?
ଆଜ୍ଞା, ତ ଅଧା ଅଫଲାଇନ୍ରେ ଅଛି, ଅଧା ଅନଲାଇନ୍ରେ ଅଛି ଆଜ୍ଞା। କେନ୍ଟା ଅନଲାଇନ୍ରେ ଅଛି ଦେଖିବି ଆଜ୍ଞା, କେନ୍ଟା ଅଫଲାଇନ୍ରେ ଅଛି ଦେଖ ବାହାର କରିବି। ଚେଷ୍ଟା ତ କରିବି ଆଜ୍ଞା କି ଡକୁମେଣ୍ଟ ଟିକେ ଜଲ୍ଦି ହେବା ଲାଗି। ବାକି ଏନୁ ଆଜ୍ଞା ରାମପୁର ଯିବା ଲାଗି ତ ଆଜ୍ଞା ଏନୁ ଆପଣ ଦେଖୁଛନ୍, ଆପଣ ରାମପୁର ଏନୁ 22 କିଲୋମିଟର ପଡ଼ୁଛି ଆଜ୍ଞା, 22-25 କିଲୋମିଟର ପଡ଼ୁଛି। ସେନୁ ଯିବାର ଲାଗି ତ ଆମକୁ ମେନ୍ ହେଲା ଆଜିକାଲି ତ ପଇସା ନାଇଁ ତ କିଏ ଯାଇ ନାହିଁ, ଆଜିକାଲି କାମ ନାଇଁ ବି ହେ। ସେଥିଲାଗି ଏଇଟା ପଇସା ପତ୍ର କେନା ଖୋଜି।
ଆପଣ କାଣା କରସନ୍?
ଆଜ୍ଞା, ମୁଁ ଏମିତି କୁଲି ବୁତି କରସି ଆଜ୍ଞା। କୁଲି ବୁତି କରି କାମ କରସି ଆରୁ ପିଲାମାନେ ପୋଷେ ସତେ କରସି ଆଜ୍ଞା।
ଦେଖିପାରୁଥିବେ କି ଯାହା ଘରର ମୁଖ୍ୟ ବା ଯିଏ ଥିଲେ, ତ ତାଙ୍କର ପ୍ରତିକ୍ରିୟା ଆପଣମାନଙ୍କୁ ଶୁଣେଇଲି। ଆଉ ଜଣେ ମା ଅଛନ୍ତି, ମାଙ୍କର ପ୍ରତିକ୍ରିୟା ନେବା, କ'ଣ କହିବେ ମା, କ'ଣ କ'ଣ ନଷ୍ଟ ହେଇଛି?
କ'ଣ ବୋଲିବୁ ଆଜ୍ଞା, ମୁଁ ତ କହିପାରୁନାହିଁ, ତୁଣ୍ଡ ଫିଟୁନାହିଁ ମୋତେ। ଜିନିଷ ଦେଖିକି, ଘର ଦ୍ୱାର ଦେଖିକି ମୁଁ କ'ଣ ବୋଲି କହିବି ବୋଲି ମୋତେ ବୁଦ୍ଧି ଦିଶୁନାହିଁ। କେନେ ଦେଖିଲେ ତ, ଘର ଦେଖିଲେ ତ ଜୀବନ ରହୁନାହିଁ। ଖାଲି ଆପଣମାନେ ଆସୁଛନ୍ତି ବୋଲି କଥା ହେଉଛି, ନହେଲେ ମୁଁ ତ ମୋର ସାହସ ପାଉନି। ଘର ଦେଖିକି ଏତିକି ଦୁଃଖ କରିଥିଲି, ଘର ବାନ୍ଧିଥିଲି, ଦୁଇଟା ପିଲା ଦୁଃଖ କରିକି କୁଲେ କୁଲି ଯାଇ ବୁତି ଯାଇକି, ମୁଁ କୁଲି ବୁତି ଯାଇକି ବାନ୍ଧିଥିଲି ଘର ଖଣ୍ଡେ। ଏଇ ଦଣ୍ଡ ପଡ଼ିଛି ବୋଲି ଆଜ୍ଞା ମୁଁ ତ ଜାଣିପାରୁନି। ମୁଁ
କେମିତି ଘର ଜଳିଲା? କେମିତି ଜଳିଲା?
ବୋଉ ରାନ୍ଧୁଥିଲା ଗ୍ୟାସ୍ ଲଗେଇକି, ସାଙ୍ଗେ ସାଙ୍ଗେ ପୁଅ ତାଙ୍କ ବାପ ପୁଅ ଦାଣ୍ଡରେ ଥିଲେ, ମୋତେ ଜ୍ୱର ହେଇଥିଲା, ମୁଁ ଶୋଇଥିଲି। ଯେତେବେଳେ ଶୋଇଲି, ଏମାନେ ରନ୍ଧା ରନ୍ଧି କରିଦେଲେ। ସେ ଯାଇ ଗ୍ୟାସ୍ ଲଗେଇବା ବୋଲି ଗଲାବେଳକୁ ନିଆଁ ବାହାରିଲା ପଟକିନା। ସେ ଘରୁ ବାହାରିଲା ବେଳକୁ ତାର ସ୍ୱାମୀକି ଡାକୁ ଡାକୁ ଆସ, ନିଆଁ ନାଗିଗଲା, ନିଆଁ ନାଗିଗଲା, ଲାଗିଲା, ପୁରା ସବୁ ବାଟେ ନାଗିଗଲାଣି ଆଜ୍ଞା। କେଉଁ ବାଟେ କାଢ଼ୁ ବୋଲେ ବୁଦ୍ଧି ହେଲାନି କି କେଉଁ ଜିନିଷ କରିବୁ ବୋଲେ ବୁଦ୍ଧି କରିପାରିଲୁନି, ସବୁ ପୁଣି ନିଆଁ ନାଗିଗଲା।
କେତେ ଦିନ ହେଲା ପଡ଼ିଛି?
ଆଜିକି 3 ଦିନ ହେଲା ଆଜ୍ଞା, 3 ଦିନ ହେଇକି ଏଇଟା ହଉଛି।
କେମିତି ରହୁଛ ଏବେ 3 ଦିନ?
ଏ ତ କୁଡ଼ିଆ ଭାଙ୍ଗିଲା, କୁଡ଼ିଆ ଭିତରେ ଅଛୁ, କୁଡ଼ିଆ ଭିତରେ ଅଛୁ। ସେ କୁଡ଼ିଆ ଭିତରେ ଲୋକ ସାହାଯ୍ୟ କଲାଟା, ସେଇଟା ଦେଲାଟା, ସେଇଟା ରାନ୍ଧି ରାନ୍ଧିକି ଖାଉଛୁ। ଲୋକ ହଁ, ଆମର ଏଇ ମଉଲପାନର ସରପଞ୍ଚ ସବୁ ଦେଇଥିଲେ, ଆରେ ଆଜ୍ଞା ଦେଇଥିଲେ, ଆରେ ସେ ଗାଁ ସେ ମୋ ବିସ୍କୁଟ ଆଜ୍ଞା ଆଇଥିଲେ, ସବୁ ଆସିକି ଦେଇଛନ୍ତି ବସ୍ତ୍ର ମାନେ ସବୁ ବିସ୍କୁଟ ଆଜ୍ଞା ଆଣିକି ବସ୍ତ୍ର ରଙ୍ଗା ଦେଇଛନ୍ତି।
କିଏ ଦେଇଥିଲେ? କିଏ ଦେଇଥିଲେ?
ଏଇଟା ପିନ୍ଧି ପିନ୍ଧିକି ଅଛୁ, ଲୋକ ଦେଲାଟା।
ସରକାରକୁ କାଣା କହିବେ?
ସରକାର ଆଜ୍ଞା, ଆମେ ସବୁ କେତିକି ଅନୁରୋଧ କରୁଛୁ, ମୋତେ ଦି ପୁଅକୁ ଘର ବାନ୍ଧି ଦିଅନ୍ତୁ। ମୋର ଯେତିକି ନୁକସାନ ହେଇଛି ମୋର ସେତିକି ଦାବି କରନ୍ତୁ। ମୁଁ କିଛି ଆଉ ଆଜ୍ଞା ହାତ ଯୋଡ଼ି କହୁଛି, ମୁଁ କହିପାରିବିନି, ମୋ ପାଟି ଫିଟୁ ନାହିଁ କିଛି।
ଦେଖିଥିବେ, ନିଜ ଘରର ମାନେ ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି ଏବଂ ବିଭିନ୍ନ ସାମଗ୍ରୀ ଥିଲା, ମୂଲ୍ୟବାନ ସମ୍ପଦ କହିଲେ ଯେଉଁ ନିଜର ପରିଚୟ କାଗଜପତ୍ର ଥିଲା, ତାହା ବି ସମ୍ପୂର୍ଣ୍ଣ ଭାବରେ ପଡ଼ିଯାଇଛି। ଆଉ କ'ଣ କହିବେ ଆଜ୍ଞା, ଆପଣଙ୍କର ଗାଁରେ ଏ ପ୍ରକାର ଅଗ୍ନିକାଣ୍ଡକୁ ନେଇକି?
ସାର୍, ମୁଁ ମଲପଟନା ବାସିନ୍ଦା, କାଦଗଡ଼ା ଗ୍ରାମ ଏ ପଡ଼ାର। ଆମର ତ ଗୋଟେ ପରିବାର, ସବୁ ଗୋଟେ କୁଟୁମ୍ବ ସାର୍।
କେତେବେଳେ ହେଇଥିଲା ଏଇ?
ଏଇଟା 8ଟା 8:30 ଖଣ୍ଡେ ହେଇଥିବ ସାର୍। ସେ ବୋଉଟା ରୋଷେଇ କରିବା ପାଇଁ ଭିତରେ ଯାଇଥିଲା, ବାହାରେ ଥିଲେ ଭାଇମାନେ, ମାଉସୀ ଅଲଗା ତାର କୁଡ଼ିଆ ଅଛି, ସେଠି ଶୋଇଥିଲା। ତାର ହାତ ଗୋଡ଼ ବଥା ଅଛି, ବୁଢ଼ା ବୁଢ଼ୀ ଲୋକ ନାଇଁକି ହାତ ଗୋଡ଼ ବଥା ହେଉଛି। ହଠାତ୍ କେମିତି ନିଆଁ ଲାଗିଲା ଆଜ୍ଞା, ଆମେ ଜାଣିପାରିଲୁ ନାହିଁ। ପଡ଼ିଶା ଘର, ସାହି ପଡ଼ିଶା ଘର, ଆମେ ଜାଣିପାରିଲୁ ନାହିଁ କେମିତି ହଠାତ୍ ଉପରେ ଆଡ଼ଭେଟାଇଜ ଯାକ ସବୁ ପଡ଼ିଯାଇଛି।
ଏବେ କେମିତି 3 ଦିନ ହେଲା ଏମାନେ କେମିତି ରହୁଛନ୍ତି କେମିତି?
ରହୁଛନ୍ତି ସାର୍, କିଛି ଆମ ସାହି ପଡ଼ିଶା ଘର କିଛି କିଛି ତାଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି, ଆହୁରି ଗାଁ ଲୋକ ବି କିଛି କିଛି ଆଣି ଦେଉଛନ୍ତି।
ଯେ କେତେ ଦିନ ଏମିତି କରିବେ?
ସେଇଟା ତ ସାର୍।
ସରକାରକୁ କ'ଣ କହିବେ, କ'ଣ ଦାବି ରଖିବେ ଆପଣ?
ସରକାରକୁ ସାର୍ ଏତିକି ଗୋଟେ ଦାବି ଯେ କିଛି ଗୋଟେ ସହାୟତା ମିଳିଲେ, ଭଗବାନ କୃପାରୁ କିଛି ଗୋଟେ ସରକାର ଦେଲେ।
ପ୍ରକୃତରେ ଏମାନଙ୍କୁ ଘର ଦେଇ ମିଳିଲା?
ଘରଟି ମାଉସୀକୁ ମିଳିଛି ସାର୍, ଏଇଟା ରେଡ଼ି ହେଇନାହିଁ ତା ଭଲରେ।
ଆଙ୍କ ପରିବାରରେ କେତେ ଜଣ ରହୁଛନ୍ତି?
ତାଙ୍କ ପରିବାର ଚାରି କୁଟୁମ୍ବ ରହୁଛନ୍ତି। ଛୋଟ ଛୁଆଟି ଅଛି, 3-4 ବର୍ଷ ହେଇଛି, ତା ଭାଇ ଗୋଟେ ଅଛି, ଆହୁରି ମାଉସୀ ଅଛି, ଆଉ ତାଙ୍କ ମିସେସ୍ ଅଛନ୍ତି। ଆଉ ବଡ଼ ଭାଇ ଅଛି, ବାହାରେ ଯାଇଛି କୁଲି। ଆଜିକାଲି ତ ସବୁ କାମ ଦାମ କରିବାଟା, ବାହାରେ ଯାଇଛନ୍ତି କାମ କରିବା ପାଇଁ।
ଯାହା ଶୁଣିପାରୁଥିଲେ କି ବିଭିନ୍ନ ସାମଗ୍ରୀ ପଡ଼ିଲା ପରେ ମଧ୍ୟ ସେମାନେ ପରିବାର ଲୋକ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି, ଯାହାକି ଲକ୍ଷାଧିକ ଟଙ୍କା ତାଙ୍କର ନଷ୍ଟ ହେଇଯାଇଛି, କ୍ଷୟ ହେଇଛି। ମାନେ ସେଇ ଲକ୍ଷାଧିକ ଟଙ୍କା ସାଧାରଣ ମଣିଷ ଯେଉଁ ଖଟିକିଆ ଦରିଦ୍ର ଲୋକ ସଞ୍ଚୟ କରିବା ଏବଂ ଏ ପ୍ରକାର ଘରର ସାମଗ୍ରୀ ଯେଉଁ ଆଉ ଥରେ ଆଣିବା, ସଞ୍ଚୟ କରିକି ବା କିଣିକି ଆଣିବା ତାଙ୍କ ପାଇଁ ସକ୍ଷମ ନାହିଁ। ଯାହାଫଳରେ କି ସେମାନେ ଏଇ ଘରର ଯେଉଁ ସାମଗ୍ରୀ ପଡ଼ିଯାଇଛି, ନଷ୍ଟ ହେଇଛି, ସେଇ ନଷ୍ଟକୁ ନେଇ ତାଙ୍କ ପରିବାରରେ ଭାରି ଦୁଃଖ କଷ୍ଟ, ମାନେ କଷ୍ଟରେ ଅଛନ୍ତି। ତ ଏଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ କି ଏଇ ଲୋକଙ୍କ ପାଇଁ ଯାହା ସରକାରଙ୍କର ଯୋଉ ସହାୟତା ଅଛି, ଯଥାଶୀଘ୍ର ଏମାନଙ୍କ ପାଇଁ ଗୋଟେ ଘର ନିହାତି ଆବଶ୍ୟକ ଏବଂ ସେମାନଙ୍କ ପାଇଁ ଯୋଉ ଶୁଖା ଖାଦ୍ୟ, କିଛି ଦିନ ପାଇଁ ସେମାନଙ୍କର ପାଇଁ ଶୁଖା ଖାଦ୍ୟ ଆବଶ୍ୟକ ରହିଛି ଏବଂ ତାଙ୍କ ପାଇଁ ଯୋଉ ବସ୍ତ୍ର ମଧ୍ୟ ଦରକାର ରହିଛି। ସେମାନଙ୍କ ପାଇଁ କିଛି ଆର୍ଥିକ ସହାୟତା ଯଦି ଦିଆଯିବ, ତାହେଲେ କିଛି ଦିନ ସେମାନଙ୍କର ପାଇଁ କିଛି ଜୀବନଯାପନ କରିବା ପାଇଁ କିଛି ବାଟ ପାଇପାରିବେ ଏବଂ ସୁବିଧା କିଛି ଦିନ, ଅଳ୍ପ ଦିନ ହେଲେ ମଧ୍ୟ ଆପଣଙ୍କର ସରକାରଙ୍କ ସୁବିଧାରୁ କିଛି ଯଦି ପାଇବେ, ତାହେଲେ ସେମାନେ କିଛି ଦିନ ବଞ୍ଚିବେ ବୋଲି ଆମେ ଆଶା କରୁଛେ। ଏବଂ ଦେଖାଯାଉ, ଏଇ ଖବର ପ୍ରସାରଣ ହେଲା ପରେ ସରକାର ଏବଂ ପ୍ରଶାସନ କ'ଣ ସୁବିଧା ଦେଇପାରିବେ, ତାହା ଦେଖିବାକୁ ବାକି ରହିଲା। କାଦବେଡ଼ାରୁ ମୁକୁନ୍ଦ ନାୟକ, ନିର୍ମଳ ଟିଭି।